ଚଳିତ ଆଇପିଏଲ୍ ମ୍ୟାଚ୍ରେ ଗୁଜୁରାଟ ଟାଇଟାନ୍ସକୁ ହରାଇ ରେକର୍ଡର ବିଜୟ ହାସଲ କରିଛି ଚେନ୍ନାଇ ସୁପର କିଙ୍ଗସ୍। ଏନେଇ ଫ୍ୟାନ୍ସଙ୍କ ମଧ୍ୟରେ ମଧ୍ୟ ଖେଳିଯାଇଛି ଖୁସିର ଲହରୀ। ତେବେ ବର୍ତ୍ତମାନ ବେଶ୍ ଚର୍ଚ୍ଚାରେ ମହେନ୍ଦ୍ର ସିଂ ଧୋନି ରହିଥିବା ବେଳେ ଏବେ ତାଙ୍କର ଏକ ଫଟୋ ବେଶ୍ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଠି ଧୋନି ପବିତ୍ର ଭାଗବତ ଗୀତା ସହିତ ନଜର ଆସିଛନ୍ତି ଆଉ ହାତରେ ଏହି ଗୀତା ବହିକୁ ଧରି ପୋଜ୍ ଦେଇଛନ୍ତି। ତେବେ ନିଜର ଆଣ୍ଠୁ ସର୍ଜରୀ ପୂର୍ବରୁ ଧୋନିଙ୍କର ଏହି ଫଟୋ ବେଶ୍ ଭାଇରାଲ ହେଉଛି। ଆଣ୍ଠୁରେ ଆଘାତର ପ୍ରଭାବ ଧୋନିଙ୍କ ବ୍ୟାଟିଂ ଉପରେ ପଡ଼ିଥିଲା। ଆଇପିଏଲ୍ର ପୁରା ସିଜନ୍ ମଧ୍ୟରେ ଏହି ଆଘାତ ସହିତ ସେ ମ୍ୟାଚ୍ ଖେଳିଥିଲେ ଓ କ୍ୟାପ୍ଟେନ୍ସି କରିଥିଲେ। ତେବେ ମୁମ୍ବାଇ ହସ୍ପିଟାଲରେ ଧୋନିଙ୍କର ଆଣ୍ଠୁ ସର୍ଜରୀ ସଫଳ ହୋଇଥିବା ଜଣାପଡ଼ିଛି। ଆଇପିଏଲ୍ ଫାଇନାଲ ମ୍ୟାଚ୍ ପରେ ଧୋନି ଗୁଜୁରାଟ ଅହମ୍ମଦାବାଦରୁ ମୁମ୍ବାଇକୁ ସର୍ଜରୀ ପାଇଁ ଯାତ୍ରା କରିଥିଲେ। ସର୍ଜରୀ ନେଇ ବିସିସିଆଇର ମେଡିକାଲ ପ୍ୟାନେଲଙ୍କର ମଧ୍ୟ ପରାମର୍ଶ ନିଆଯାଇଥିଲେ। ତେବେ ମୁମ୍ବାଇର କୋକିଲାବେନ୍ ହସ୍ପିଟାଲରେ ତାଙ୍କର ସର୍ଜରୀ ସଫଳ ହୋଇଥିବା ସିଏସ୍କେ ସିଇଓ ବିଶ୍ୱନାଥନ ସ୍ପଷ୍ଟ କରିଛନ୍ତି। ଆଉ ଏବେ ସେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିବା ଜଣାପଡ଼ିଛି। ତେବେ ଧୋନିଙ୍କୁ ଆଣ୍ଠୁରେ ଆଘାତ ଲାଗିବା ସତ୍ତ୍ୱେ ସେ ପୁରା ଆଇପିଏଲ୍ ସିଜନ୍ ଖେଳିଥିଲେ ଆଉ ନିଜର ବଳିଷ୍ଠ କ୍ୟାପ୍ଟେନ୍ସି ଦ୍ୱାରା ଟିମ୍କୁ ବିଜୟର ପାହାଚରେ ପହଞ୍ଚାଇଥିଲେ। 2022 ଆଇପିଏଲ୍ ମ୍ୟାଚ୍ରେ ଧୋନିଙ୍କୁ ଆଣ୍ଠୁ ଚାରିପାଖରେ ଏକ ଷ୍ଟ୍ରାପ୍ ପିନ୍ଧିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଫଳରେ ଲୋୟର ପୋଜିସନରେ ବ୍ୟାଟିଂ କରିବା ତାଙ୍କ ଲାଗି କଷ୍ଟସାଧ୍ୟ ରହିଥିଲା। ଏଥିଲାଗି ସେ ଅଷ୍ଟମ ବ୍ୟାଟର ଭାବେ ବ୍ୟାଟିଂ କରିବାକୁ ଆସିଥିବା ବେଳେ ରନ୍ ନେବା ସମୟରେ କଷ୍ଟ ଅନୁଭବ କରିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।